ଚୋରଙ୍କ ଟାର୍ଗେଟ୍‌ରେ ମନ୍ଦିର, ଭଗବାନଙ୍କୁ ବି ନାହିଁ ଚୋରଙ୍କ ଭୟ। ନବରଙ୍ଗପୁର ସହର ମଧ୍ୟଭାଗରେ ଅବସ୍ଥିତ କାଚ ହନୁମାନ ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ ଚୋରି ହୋଇଛି। ହନୁମାନ ମନ୍ଦିର ପାଚେରୀ ଡେଇଁ ଭିତର କବାଟର ତାଲା ଭାଙ୍ଗି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଥିବା ସମସ୍ତ ରୂପାଳଙ୍କାର ଏବଂ ହୁଣ୍ଡି ଭାଙ୍ଗି ସେଥିରେ ଥିବା ଦକ୍ଷିଣା ଲକ୍ଷାଧିକ ଟଙ୍କାକୁ ଚୋରି କରି ନେଇଛନ୍ତି ଚୋର। ମନ୍ଦିର ପୂଜକ ସକାଳୁ ମନ୍ଦିର ଖୋଲିବା ପାଇଁ ଆସିବା ବେଳକୁ ତାଲା ଭାଙ୍ଗି ଚୋରି ହୋଇଥିବା ଘଟଣା ଜାଣିବାକୁ ପାଇଥିଲେ। ଦୁର୍ବୃତ୍ତମାନେ 6ଟି ରୂପା ମୁକୁଟ, 4ଟି ରୂପା ଚେନ୍, ହୁଣ୍ଡିର ପଇସା ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ପହଞ୍ଚି ସିସିଟିଭି ଫୁଟେଜ୍ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛି।
ମୁଁ ସକାଳୁ ଆଇଲି 5ଟା ବେଳକୁ, 5ଟା ଅଧେ ବେଳକୁ ଆଇଲା ବେଳକୁ କବାଟ କାଢ଼ିଲା ବେଳକୁ କବାଟ ମେଲା ଥିଲା, କୁଞ୍ଚିଟା କାଢ଼ି ଦେଇଛନ୍ତି। ସେ ରାସ୍ତା ବାଟ ଦେଇକିରି ଆସିଲେ। ଆସିକିରି ଦେଖିଲା ବେଳକୁ କବାଟ ସବୁ ମେଲା ଅଛି। ଗୋଟେ ସବୁ ମହାପ୍ରଭୁମାନଙ୍କ ମୁକୁଟ ଧରିକି ପଳାଇଲେ। ହଁ, ମୁକୁଟ ଯାକ ନେଇଯାଇଛନ୍ତି, ଚେନ୍, ସେ ରୂପା ଚେନ୍ ନେଇଯାଇଛନ୍ତି, ରୂପା ମୁକୁଟ ନେଇଯାଇଛନ୍ତି, ହୁଣ୍ଡିଟାକୁ ଭାଙ୍ଗି ଦେଇଛନ୍ତି।
କାହାକୁ ଜଣେଇଲେ? କାହାକୁ ଜଣେଇଲେ?
ପୋଲିସ ଆଜ୍ଞା ମାନେ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି, ସିସି କ୍ୟାମେରା ଦେଖିଲେ।
ଚୋରଙ୍କ ଟାର୍ଗେଟ୍‌ରେ ମନ୍ଦିର, ଭଗବାନଙ୍କୁ ବି ନାହିଁ ଚୋରଙ୍କ ଭୟ। ନବରଙ୍ଗପୁର ସହର ମଧ୍ୟଭାଗରେ ଅବସ୍ଥିତ କାଚ ହନୁମାନ ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ ଚୋରି ହୋଇଛି। ହନୁମାନ ମନ୍ଦିର ପାଚେରୀ ଡେଇଁ ଭିତର କବାଟର ତାଲା ଭାଙ୍ଗି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଥିବା ସମସ୍ତ ରୂପାଳଙ୍କାର ଏବଂ ହୁଣ୍ଡି ଭାଙ୍ଗି ସେଥିରେ ଥିବା ଦକ୍ଷିଣା ଲକ୍ଷାଧିକ ଟଙ୍କାକୁ ଚୋରି କରି ନେଇଛନ୍ତି ଚୋର। ମନ୍ଦିର ପୂଜକ ସକାଳୁ ମନ୍ଦିର ଖୋଲିବା ପାଇଁ ଆସିବା ବେଳକୁ ତାଲା ଭାଙ୍ଗି ଚୋରି ହୋଇଥିବା ଘଟଣା ଜାଣିବାକୁ ପାଇଥିଲେ। ଦୁର୍ବୃତ୍ତମାନେ 6ଟି ରୂପା ମୁକୁଟ, 4ଟି ରୂପା ଚେନ୍, ହୁଣ୍ଡିର ପଇସା ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ପହଞ୍ଚି ସିସିଟିଭି ଫୁଟେଜ୍ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛି।
ମୁଁ ସକାଳୁ ଆଇଲି 5ଟା ବେଳକୁ, 5ଟା ଅଧେ ବେଳକୁ ଆଇଲା ବେଳକୁ କବାଟ କାଢ଼ିଲା ବେଳକୁ କବାଟ ମେଲା ଥିଲା, କୁଞ୍ଚିଟା କାଢ଼ି ଦେଇଛନ୍ତି। ସେ ରାସ୍ତା ବାଟ ଦେଇକିରି ଆସିଲେ। ଆସିକିରି ଦେଖିଲା ବେଳକୁ କବାଟ ସବୁ ମେଲା ଅଛି। ଗୋଟେ ସବୁ ମହାପ୍ରଭୁମାନଙ୍କ ମୁକୁଟ ଧରିକି ପଳାଇଲେ। ହଁ, ମୁକୁଟ ଯାକ ନେଇଯାଇଛନ୍ତି, ଚେନ୍, ସେ ରୂପା ଚେନ୍ ନେଇଯାଇଛନ୍ତି, ରୂପା ମୁକୁଟ ନେଇଯାଇଛନ୍ତି, ହୁଣ୍ଡିଟାକୁ ଭାଙ୍ଗି ଦେଇଛନ୍ତି।
କାହାକୁ ଜଣେଇଲେ? କାହାକୁ ଜଣେଇଲେ?
ପୋଲିସ ଆଜ୍ଞା ମାନେ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି, ସିସି କ୍ୟାମେରା ଦେଖିଲେ।
ଚୋରଙ୍କ ଟାର୍ଗେଟ୍‌ରେ ମନ୍ଦିର, ଭଗବାନଙ୍କୁ ବି ନାହିଁ ଚୋରଙ୍କ ଭୟ। ନବରଙ୍ଗପୁର ସହର ମଧ୍ୟଭାଗରେ ଅବସ୍ଥିତ କାଚ ହନୁମାନ ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ ଚୋରି ହୋଇଛି। ହନୁମାନ ମନ୍ଦିର ପାଚେରୀ ଡେଇଁ ଭିତର କବାଟର ତାଲା ଭାଙ୍ଗି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଥିବା ସମସ୍ତ ରୂପାଳଙ୍କାର ଏବଂ ହୁଣ୍ଡି ଭାଙ୍ଗି ସେଥିରେ ଥିବା ଦକ୍ଷିଣା ଲକ୍ଷାଧିକ ଟଙ୍କାକୁ ଚୋରି କରି ନେଇଛନ୍ତି ଚୋର। ମନ୍ଦିର ପୂଜକ ସକାଳୁ ମନ୍ଦିର ଖୋଲିବା ପାଇଁ ଆସିବା ବେଳକୁ ତାଲା ଭାଙ୍ଗି ଚୋରି ହୋଇଥିବା ଘଟଣା ଜାଣିବାକୁ ପାଇଥିଲେ। ଦୁର୍ବୃତ୍ତମାନେ 6ଟି ରୂପା ମୁକୁଟ, 4ଟି ରୂପା ଚେନ୍, ହୁଣ୍ଡିର ପଇସା ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ପହଞ୍ଚି ସିସିଟିଭି ଫୁଟେଜ୍ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛି।
ମୁଁ ସକାଳୁ ଆଇଲି 5ଟା ବେଳକୁ, 5ଟା ଅଧେ ବେଳକୁ ଆଇଲା ବେଳକୁ କବାଟ କାଢ଼ିଲା ବେଳକୁ କବାଟ ମେଲା ଥିଲା, କୁଞ୍ଚିଟା କାଢ଼ି ଦେଇଛନ୍ତି। ସେ ରାସ୍ତା ବାଟ ଦେଇକିରି ଆସିଲେ। ଆସିକିରି ଦେଖିଲା ବେଳକୁ କବାଟ ସବୁ ମେଲା ଅଛି। ଗୋଟେ ସବୁ ମହାପ୍ରଭୁମାନଙ୍କ ମୁକୁଟ ଧରିକି ପଳାଇଲେ। ହଁ, ମୁକୁଟ ଯାକ ନେଇଯାଇଛନ୍ତି, ଚେନ୍, ସେ ରୂପା ଚେନ୍ ନେଇଯାଇଛନ୍ତି, ରୂପା ମୁକୁଟ ନେଇଯାଇଛନ୍ତି, ହୁଣ୍ଡିଟାକୁ ଭାଙ୍ଗି ଦେଇଛନ୍ତି।
କାହାକୁ ଜଣେଇଲେ? କାହାକୁ ଜଣେଇଲେ?
ପୋଲିସ ଆଜ୍ଞା ମାନେ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି, ସିସି କ୍ୟାମେରା ଦେଖିଲେ।